ସହରଠାରେ ପ୍ରଭୁ ଯୀଶୁଙ୍କ ଧରାଗମନ ଦିନ ବଡ଼ଦିନକୁ ଧୁମଧାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି। ଏଥିପାଇଁ ସମ୍ବଲପୁର ସହରଠାରେ ଥିବା ସମସ୍ତ ଚର୍ଚ୍ଚ ଓ ପ୍ରାର୍ଥନା ଭବନଗୁଡ଼ିକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଦିନ ସକାଳଠାରୁ ରାତି ପର୍ଯ୍ୟନ୍ତ ବଡ଼ଦିନକୁ ସେଲିବ୍ରେସନ କରାଯାଇଥିଲା। ଏଥିପାଇଁ ସହରର ସମସ୍ତ ଚର୍ଚ୍ଚ ଓ ପ୍ରାର୍ଥନା ଭବନଗୁଡ଼ିକୁ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଥିବା ବେଳେ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠିଥିଲା। ସମ୍ବଲପୁର ଅଇଁଠାପାଲି ସ୍ଥିତ ଦୟାସାଗର ପ୍ରାର୍ଥନା ଭବନଠାରେ ପ୍ରାର୍ଥନା ଭବନ ପାଳକ ତଥା ପ୍ରାର୍ଥନା ଭବନର ଅନୁଗାମୀଙ୍କ ସମେତ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଉପସ୍ଥିତ ରହି ବଡ଼ଦିନକୁ ହର୍ଷ ଉଲ୍ଲାସ ସହ ପାଳନ କରାଯାଇଥିଲା। ବଡ଼ଦିନ ପାଳନ ନେଇ ସ୍ୱତନ୍ତ୍ର ପ୍ରାର୍ଥନା, ପ୍ରଭୁ ଯୀଶୁଙ୍କ ଧରାଗମନର ଉଦ୍ଦେଶ୍ୟ ଓ ଦିବ୍ୟ ମହିମାକୁ ଉପଦେଶକୁ ପଠନ କରାଯାଇଥିଲା। ପରେ ପରେ ବଡ଼ଦିନ ପାଳନ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର କେକ୍ ଓ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯିବା ସହିତ ସମସ୍ତ ପ୍ରଭୁ ଯୀଶୁଙ୍କ ଧରାଗମନକୁ ସ୍ୱାଗତ କରି ବିଭିନ୍ନ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ବଡ଼ଦିନକୁ ପାଳନ କରିଥିଲେ।
ମୋର ନାଁ ହେଉଛି ଦାନିଏଲ ସୁନା ଆଉ ମୁଇଁ ଦୟାସାଗର ପ୍ରାର୍ଥନା ଭବନର ଗୋଟେ ଆସୋସିଏଟ୍ ପାଷ୍ଟର। ବଡ଼ଦିନ ହେଉଛି ବର୍ଷର ଆମର ଲାଷ୍ଟ ମାସରେ ତ ଆସୁଛି, ତାର ସାଙ୍ଗରେ ଏଇଟା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ବଡ଼ ପର୍ବ, ଯେନ୍ଟାକି ଆମେ ବହୁତ ଆନନ୍ଦ ଆର ଉତ୍ସବରେ ପାଳନ କରସୁଁ। ଆଉ ସବୁ ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ ଏ ଉତ୍ସବକେ ବହୁତ ଆନନ୍ଦର ସହିତ ପାଳନ କରସନ୍। ଆଉ ଏ ବର୍ଷ ବି ନିଶ୍ଚିତ ଭାବରେ ଗୀତ ଦ୍ୱାରା, ବାଦ୍ୟ ଦ୍ୱାରା, ତାପରେ ଆମର ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ଦ୍ୱାରା, ନୃତ୍ୟ ସବୁ ଏ ପ୍ରୋଗ୍ରାମକେ ଆୟୋଜନ କରାହେଇଛି। ସମ୍ବଲପୁର ଟାଉନ ଭିତରୁ ଆମର ବହୁତ ଆମର ନିଜର ଲୋକମାନେ ଅଛନ୍, ଯେନ୍ମାନେ ଖ୍ରୀଷ୍ଟିଆନ ଲୋକମାନେ ଆମର ଅଛନ୍, ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ, ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ଆମର ଚର୍ଚ୍ଚର ଛୁଆମାନେ। ତାପରେ ପାଖକୁ ଆମର ଯେନ୍ ବ୍ରାଞ୍ଚ ଚର୍ଚ୍ଚ ଗୁଡ଼ାକ ଅଛି, ସେନୁ ବି ଆସିକିରି ଛୁଆମାନେ ନିଜର ନୃତ୍ୟ ପ୍ରଦର୍ଶନ କରସନ୍। ଖୁସିର ସହିତ, ଆନନ୍ଦର ସହିତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକିରି ଆମେ ଆନନ୍ଦ ଉତ୍ସବ ପାଳନ କରୁଛୁ। ତ ସେଥିଲାଗି ଆମେ ଏ ବଡ଼ଦିନ ଅବସରରେ ବା ଖ୍ରୀଷ୍ଟମାସ ଅବସରରେ ସମସ୍ତ ସମ୍ବଲପୁର ସହରବାସୀଙ୍କୁ ଆମେ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
नाग है और मैं संबलपुर दयासागर प्रार्थना भवन में रहती हूँ और आज प्रभु यीशु मसीह के जन्म का पर्व हम पालन कर रहे हैं और बड़े ही आनंद, हर्ष और उल्लास के साथ मना रहे हैं। और इसके लिए हमने कई तैयारियां की हैं। केक हमने बनाया है, कप केक बनाया है और विभिन्न प्रकार के केक को बनाया है। रोज केक बनाए हैं, अरसा पीठा बनाए हैं, नमकीन बनाए हैं बहुत वैरायटी के। और उसके बाद में जैसा कि हम हर्ष और उल्लास के साथ मटन बिरयानी भी बनाए हैं, दही का रायता, ये सब करके एंजॉय कर रहे हैं। और मैं संबलपुर के समस्त वासियों के लिए यही शुभकामना यीशु मसीह से करूंगी कि हर एक के घर में परमेश्वर के प्रेम, शांति, आनंद सर्वदा बना रहे। किसी के घर में कभी कोई दुख ना आए। सब कोई हर्ष और उल्लास के साथ अपने अपने परिवार में आनंद के साथ रहें और कभी कोई दुखी ना हो।